ଜୁନ୍ ଜୁଲାଇରେ ଆମେ କାମ କରିଛୁଁ। ଆମେ ଯେତେ ଦିନ ତକ୍ କାମ କରିଛୁଁ, କାହାର ହପ୍ତେ 2 ହପ୍ତା ମିଲିଛି ତ କାହାର ନାଇଁ ବି। ଆଉ ଆମର୍ ପଇସା ପତର ଯେନ୍ଟା ମିଲବାର୍ କଥା ଆମେ ନାଇଁ ପାଇକରି ଆମେ ବହୁତ ଦୁଃଖିତ ହିସାବେ ଚଲୁଛୁଁ।
ଆଚ୍ଛା, ପ୍ରାୟ କେତେ ଦିନ କାମ କରିଥିବା?
ଆମର୍ଟା ଦୁଇ ବୁଢ଼ା ବୁଢ଼ୀ ଆମେ ଅଛୁ, ଆମର କେହି ନାଇଁ। ଆମେ ଯେନ୍ ମାନେ ମାସେ 4 ଦିନ 34 ଦିନ ଆମେ କାମ କରିଛୁଁ, ସେଥିର୍ 5 ପଇସା ଆମେ ପାଇନାଇଁ। ଆଉ ଏତେ ଦିନ ତକ୍ ବି ଆମେ ଅପେକ୍ଷା କରିଛୁଁ। ପଇସା ମାଗି ଯେତେବେଲେ ଗଲୁ, ପଇସା ତୁମରଟା ପାଇଲ ନ ବୋଇଲେ ଆର୍ ଆମକୁ କହିଲେ, ଆମେ ପଲେଇ ଆଇଲୁ।
କାହାର ପାଖେ ଯାଇଥିଲା ପଇସା ଲାଗି?
ପଇସା ଆମକୁ ଯିଏ କାମ କରିଛେ ତାର୍ ଠାନ୍କେ ଯାଇଥିଲୁ, ଗ୍ରାମ ସାଥୀ।
ଗ୍ରାମ ସାଥୀ କାମ ବୋଇଲେ?
ଗ୍ରାମ ସାଥୀ କହିଲେ ତୁମେ ପଇସା ପାଇଲ ନ, ତୁମକୁ ପଇସା ନାଇଁ ମିଲେ, ସେ ଉପରେ ପଇସା ନାଇଁନ, ଯେନ୍ଟା ହେବାର୍ କଥା ତୁମେ ପାଇଲେ ପଛେ ନେବ ବୋଇଲେ।
ଜୁନ୍ ଜୁଲାଇ ଥି କରିଥିଲୁ ଆଜ୍ଞା, କୁକୁର ଖାଇ କଟା ନ କରିଥିଲୁ।
ହଁ, ବନ୍ଦ କାମ କରୁଥିଲ?
ହଁ, କଟା କାମ କରୁଥିଲୁ।
କେତେ ଲୋକ ହରିଜନ ପଡ଼ାର ପ୍ରାୟ କେତେ ଲୋକ କାମ କରୁଥିଲେ?
ହଁ, 40-45 ଜଣ ଭିତରେ କରୁଥିଲୁ।
କେତେ ଦିନ କାମ କରିଥିବେ?
1.5 ମାସ ଖଣ୍ଡେ କରିଛୁ।
ଆଚ୍ଛା, କେତେ ଦିନ ଟଙ୍କା ମିଳିছে, ମଜୁରୀ ମିଳିছে?
ଏନ୍ତା ହପ୍ତେ ତକର ହେନ୍ତା ମିଲିছে, 8-10 ଦିନ ଆଉ ନାଇଁ ମିଲି।
କାଁ ହେଲା ଯେ ପଇସା ମଜୁରୀ ନାଇଁ ମିଳିଲା?
ସେ କହିଲେ ଉପରେ ପଇସା ନାଇନ, ପଇସା ହେଲେ ପକେଇଦେମୁ ବୋଲିକରି ସେ କହିଲେ।
ଆଚ୍ଛା।
ହଁ, କାମ ସେ ଯେନ୍ କାମ କରୁଥିଲେ ଯେନ୍ ଗ୍ରାମ ସାଥୀ।
କିଏ କହୁଛନ୍ ଏଇଟା?
ହଁ।
ଆଚ୍ଛା।
ଆମେ କାମ କଲୁ ଯେତେବେଳେ ଏମାର ନାଇଁ ଆସି ଆର୍ କେନ୍ତା ପଠାମି ବୋଲିକିରି କହିଲା। ବୋଲେ ମୁଇଁ କହିଲି ଏମାର ନାଇଁ ଆସି ତ ମୁଇଁ 2 ମାସ ହେଲାନ, 6 ମାସ, ଏଇଟା 5 ମାସ ହେଲାନ କାମ କରିଯାଏ, ଆର୍ ପଇସା ନାଇଁ ପଡ଼ବା, ମୁଇଁ କେନ୍ତା କର୍ମି କହ ବୋଇଲି। କେନ୍ତା କର୍ମି କହ ବୋଇଲି, ବୋଲେ ତୁମେ କାଁ କରବ ଆର୍ ଏମାର ଯେବେ ହେବା ସରକାର ପଇସା ନାଇଁନ, ଏମାର ଯାହା ଯେବେ ହେବା ମୁଇଁ ତୁମେ ପଠାମି ବୋଇଲା। ବୋଲେ ମୁଇଁ ବୋଇଲି, ମୁଇଁ ଏତ୍କେ ବୋଇଲି ଏମାର ଯଦି ନାଇଁ ଆସୁଛେ, ପଇସା ଯଦି ନାଇଁ ପଠଉଛେ, ମୁଇଁ ସେ କଲେକ୍ଟର ଅଫିସ୍ ଯିମି, ଲେବର ଅଫିସ୍ ଯିମି, ଆଉ ମୁଇଁ ଯେନ୍ତା ସୁବିଧା ହେବା ମୁଇଁ ସେନ୍ତା କର୍ମି ବୋଲିକିରି କହିଲି।
ଇନକୁ ଦେଖ। ହଁ।
ବୋଲେ ସେ କହିଲା ତୁମେ କେନ୍ତା କରବ ଯେ କର ବୋଇଲା। ବୋଲେ ଗ୍ରାମ ସାଥୀ ବୋଲେ ମୁଇଁ ଏତ୍କେ ବୋଇଲି ଆମେ ସେଲା ଆର୍ରା ପାଖରେ ମାଟ୍ କୁଡ଼ିଯୁଁ ଆର୍ ଝାଲ ମଇଲ ବାହାରିକରି ବନ୍ଧୁ ଗାଧେଇକରି ଆଇଲା ପାଖରେ ଆସୁଛୁଁ, ଆର୍ ପଇସା ନାଇଁ ପଠାମା, ଆମେ ଛୁଆ ପିଲା ହକ୍, ଆମେ ଗରିବ ଦୁଃଖୀ ଲୋକ କରିଛୁଁ, ଖାଇମୁ ପିଇମୁ ବୋଲିକିରି ପଇସା ନାଇଁ ଦେବାର୍ କିଛି ନାଇଁ, ଆର୍ କେନ୍ତା କର୍ମୁ, ମୋର୍ ସୁବିଧା ଯେନ୍ତା ହବ ମୁଇଁ ସେନ୍ତା କର୍ମି ବୋଇଲି ତାହାକେ।
ଗ୍ରାମ ସାଥୀ।